ବାବୁ।
ଆଇଲୁ, ଭଲ କଲୁ ବାବା। ତୁ ତତେ ଯେତେବେଳେ 10 ବର୍ଷ ହେଇଥିଲା, ତୁ ମୋ ପାଖରେ ଅଛୁ ନା, ଆଉ ମୁଁ ତତେ ନିଜ ପୁଅ ମେତେ ପାଳି ଆସିଛି, ବଡ଼ କରିଛି ନାଇଁ। ବାଁ ହାତରେ ନିଜ ଜନ୍ମ କଲା ଝିଅକୁ ହସିଲା ବେଳକୁ ଡାହାଣ ହାତରେ ତତେ ଛାତିରେ ଚାପୁଡ଼ି ଧରିଛି। ଆରେ ଶାଶୁ ଖିଆ, 50 ବର୍ଷର ବୁଢା ବାପଟା ତୋ ଆଗରେ କହି କହି ହେଇ କାନ୍ଦୁଛି।
ବାବୁ, ବାବୁ, ମୋ ଆଗରେ ଆପଣ କୁନି ପିଲାଟି ଭଳିଆ କହି କହି କାନ୍ଦିବେ, ମୁଁ ସହିପାରିବିନି ବାବୁ। କଣ ହେଇଛି ମତେ କୁହନ୍ତୁ।
ମୋ ମୁଣ୍ଡ ଛୁଁ ବାପା, ଏ ବାପର ମୁଣ୍ଡ ଛୁଇଁକିରି କଥା ଦେ, ମୋ ଇଜ୍ଜତ ରଖିବୁ। ମୋ ଇଜ୍ଜତ ରହିଲେ ଏ ମୁଣ୍ଡ ରହିବ ବାପା, ଏ ମୁଣ୍ଡ ରହିବ।
ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ ଆପଣଙ୍କ ଇଜ୍ଜତ କେବେ ତଳେ ପକେଇବାକୁ ଦେବିନି।
ମୁଁ ଜାଣେ ବାବା, ତୁ ମୋ ମନ କଥା ବୁଝିବୁ, ତୁ ମୋ ଇଜ୍ଜତ ରଖିବୁ। ହଁ ବାବା, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ବାବା। ତୁ ଏ ବାପର ପୁଅରେ, ତୁ ଏ ବାପର ପୁଅ। ସେ ଛୁଆଟାକୁ ମାରିଦେ।
ଆପଣ ଇଏ କଣ କହୁଛନ୍ତି ବାବୁ?
ଏ ଶାଶୁ ଖିଆ, ମୁଁ ଯେତେ ମଦ ପିଇଲେ ବି ମତେ ମଦ ବେହୋସ କରିପାରେ ନାହିଁ, ପାରେ ନାହିଁ। ଶଳା ଡ୍ରାଇଭର, ଡ୍ରାଇଭର ମୋ ବାୟାଣୀ ଛୁଆର ବାପ ହବ, ଆଉ ମୁଁ ଦେଖିବି।
ବାବୁ,
ରୂପା ଚାମିଚିରେ ସୁନା ଥାଳିରେ ମୋ ଝୁଅ ଭାତ ଖାଇବେ, ଆଉ ତା ଗର୍ଭରୁ ଗୋଟେ ଅଳିଆ ମାଟି ପଲମ ଜନ୍ମ ହବ। ମୁଁ ତାକୁ ରକ୍ତର କରିବି, ତାକୁ ଛାତିରେ ଜାବୁଡ଼ିବି, ଶଳା ଥେଇ ଥେଇ ନାଚିବି। ନାଇଁ ବେ ନାଇଁ ଶଳା। ହଉ।
ବାବୁ, ଆପଣଙ୍କ ନମକ ମୁଁ ଖାଇଛି ସତ, ହେଲେ ତା ଋଣ କଣ ମୁଁ ଆପଣଙ୍କ ରକ୍ତକୁ ମାରିକି ସୁଝେଇବି? ଆପଣ ଯଦି କହିବେ ମୁଁ ମୋ ବେକକୁ କାଟି ଦେଇପାରେ, ହେଲେ ମୁଁ ଚଣ୍ଡା ସାଜିକି ଆଉ କାହାକୁ ମାରିପାରିବିନି ବାବୁ, ମତେ କ୍ଷମା କରିଦିଅନ୍ତୁ।
ପାରିବୁନି ଶଳା ଶାଶୁ ଖିଆ, ବୋପା ମୁହଁରେ ଜବାବ ଦଉଛୁ। ନଦବା କଥା ତତେ ମୁଁ ସବ ଦେଇଛି। ଜମି କଣ, ଟଙ୍କା କଣ, ଏମିତିକି ତୋ ବୁଢୀ ମା ମରୁ ମରୁ ମୁଁ ବଞ୍ଚେଇଛି ମୁଁ। ଶଳା ମୋ ଭଳିଆ ଲୋକ ତୋ ଆଗରେ ଲୁହ ଗଡଉଛି, ତୁ ମତେ ଡାଇଲଗ ଶୁଣଉଛୁ? ତୁ ସେ ଛୁଆର ତଣ୍ଟିକି। ତୁ ଶାଶୁ ଖିଆ ହେଲେ ମୁଁ ମଣିଷ ଖିଆ, ଏକଥା ତୁ ଭଲ କିନି ଜାଣିଛୁ।